ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ବଡ଼ଚଣା ଝୁଲିଲା ଅମର ଶତପଥୀଙ୍କ ଟିକେଟ। ନବୀନ ପଟ୍ଟନାୟକଙ୍କ ଟିକେଟ ରେସ୍ରେ ବର୍ତ୍ତମାନ ଅମର ଶତପଥୀଙ୍କ ଭାଗ୍ୟ ଝୁଲୁଛି। କାରଣ ଆପଣ ମନେ ଦେଖିଥିବେ ଯେ ସମୀର ଦାସଙ୍କ ଟିକେଟ କଟିବା ପରେ ବର୍ତ୍ତମାନ ଅମରଙ୍କ ଚିନ୍ତା ବଢ଼ିଛି। କାରଣ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଶାୟୀ 5ରୁ ଅଧିକ ଅଛନ୍ତି। କାହାକୁ ଟିକେଟ ଦେବେ ସେଥିନେଇ ଦଳପତି ଏବଂ ଦଳର ଯେଉଁମାନେ ଟପ୍ ଲେବୁଲର ନେତା ଅଛନ୍ତି, ଯେଉଁମାନେ ୱାର୍ ରୁମ୍ରେ ଅଛନ୍ତି, ଦଳର ଅଙ୍କ କଷୁଛନ୍ତି, ସେମାନେ ବର୍ତ୍ତମାନ ବଡ଼ଚଣାରେ କାହାକୁ ପ୍ରାର୍ଥୀ କରିବେ ଦ୍ୱନ୍ଦ୍ୱରେ ଅଛନ୍ତି। ସେତିକି ବେଳେ ଅମର ଶତପଥୀଙ୍କ ଟିକେଟ ଝୁଲିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ 2019 ନିର୍ବାଚନରେ ଅମର ଶତପଥୀ ଶେଷ ମୁହୂର୍ତ୍ତରେ ଟିକେଟ ମିଳିଲା ଏବଂ ତାପରେ ସେ କମ୍ ଭୋଟରେ ବିଜୟ ହାସଲ କଲେ। ପରେ 2024 ନିର୍ବାଚନ ଆସିଛି ଆଉ ପୁଣି ଥରେ ଅମର ଶତପଥୀଙ୍କ ଟିକେଟ କଟିବା ନେଇ ଚର୍ଚ୍ଚା ହେଉଛି। ଅନେକ ଦାବିଦାର ମଧ୍ୟ ଅଛନ୍ତି ଆଉ ଏଇ ଦାବିଦାରରେ ଏବେ ନୂଆ ଦାବିଦାର ମଧ୍ୟ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଆପଣଙ୍କର ମନେ ଥିବ, ସମୀର ଦାସଙ୍କ ସହିତ ଯାହା ହେଲା, ସମୀର ଦାସ ଯାହାକୁ ଆଣି ଦଳରେ ମିଶାଇଲେ ତାଙ୍କୁ ଦଳ ଟିକେଟ ଦେଲା, ଦିଲୀପ ନାୟକଙ୍କୁ ଟିକେଟ ଦେଲା। ଏବେ ଯେ ପୂର୍ବତନ ମନ୍ତ୍ରୀ ଥିଲେ ସୀତାକାନ୍ତ ମହାପାତ୍ର, ତାଙ୍କ ସୁପୁତ୍ର ଏବେ ବିଜୁ ଜନତା ଦଳରେ ନିକଟରେ ଜଏନ୍ କରିଛନ୍ତି କଂଗ୍ରେସ ଛାଡ଼ି। ତ ଚର୍ଚ୍ଚା ହେଉଛି କ୍ୟାପ୍ଟେନ୍ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦଳ ଟିକେଟ ଦେଇପାରେ। ଆଶାୟୀ କିଏ କିଏ ଅଛନ୍ତି? ଅମର ଶତପଥୀ ନିଜେ ଟିକେଟ ଲବିରେ ଅଛନ୍ତି, ଏପରିକି ସଭା ସମିତି ମଧ୍ୟ କରୁଛନ୍ତି, ନିଜର ପତିଆରା ଦେଖାଉଛନ୍ତି ଅମର ଶତପଥୀ। ତାଙ୍କ ପୁଅ ଆଦିତ୍ୟ ପାଇଁ ବି ଲବି କରୁଛନ୍ତି। ଅମର ଶତପଥୀ ଚାହୁଁଛନ୍ତି ତାଙ୍କୁ ଟିକେଟ ଦିଆଯାଉ, ନହେଲେ ତାଙ୍କ ପୁଅକୁ ଟିକେଟ ଦିଆଯାଉ। ଆପଣ ଦେଖିଥିବେ ବଡ଼ଚଣାର ବିଭିନ୍ନ ସଭା ସମିତି କରୁଛନ୍ତି ଅମର ଶତପଥୀ ଏବଂ ତାଙ୍କ ପୁଅ, ଉଭୟ ବାପ ପୁଅ ଲବିରେ ଅଛନ୍ତି ଟିକେଟ ପାଇବା ପାଇଁ। ସେପଟେ ଆଶାୟୀରେ ଅଛନ୍ତି ଜନ୍ମଞ୍ଜୟ ଲେଙ୍କା। ଦୀର୍ଘ ଦିନ ହେବ ବିଜେଡ଼ି ସହିତ ଜଡ଼ିତ ଅଛନ୍ତି ଜନ୍ମଞ୍ଜୟ। ବଡ଼ଚଣା ଅଞ୍ଚଳରେ ତାଙ୍କର ସଂଗଠନ ମଧ୍ୟ ରହିଛି, ସେ ମଧ୍ୟ ଟିକେଟ ରେସ୍ରେ ରହିଛନ୍ତି। ସେହିପରି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଛନ୍ତି ଗଣେଶ ବରାଳ, ସେ ମଧ୍ୟ ଅନ୍ୟତମ ଦାବିଦାର ଅଛନ୍ତି। ଏବଂ ଶେଷରେ ଯେ ବର୍ତ୍ତମାନ ବଡ଼ ଦାବିଦାର ଭାବେ ଉଭା ହୋଇଛନ୍ତି ସେ ହେଉଛନ୍ତି ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର। ସେ ବି ଜଣେ କ୍ୟାପ୍ଟେନ୍, ଏବେ ଅବସର ନେଇଛନ୍ତି, ରାଜନୀତିରେ ପାଦ ଥାପିଛନ୍ତି। ସେ ପୂର୍ବତନ ମନ୍ତ୍ରୀଙ୍କ ପୁଅ, କଂଗ୍ରେସରେ ଯୋଗଦାନ କରିଥିଲେ। ଚର୍ଚ୍ଚା ହେଉଥିଲା ସେ କଂଗ୍ରେସରୁ ଲଢ଼ିବେ, କିନ୍ତୁ ଏବେ ବିଜୁ ଜନତା ଦଳରେ ନିକଟରେ ଯୋଗଦାନ ପରେ ସେ ବର୍ତ୍ତମାନ ଟିକେଟ ରେସ୍ର ସବୁଠି ଆଗରେ ଅଛନ୍ତି। ହୁଏତ ଆଉ ଖୁବ୍ କମ୍ ଦିନ ଭିତରେ ବଡ଼ଚଣାର ଭାଗ୍ୟ ଖୋଲିବ। ଅମରଙ୍କୁ ଟିକେଟ ଦେଉଛନ୍ତି ନା ରାଜନାରାୟଣଙ୍କୁ ଟିକେଟ ଦେଉଛନ୍ତି ନା ଜନ୍ମଞ୍ଜୟ ଲେଙ୍କାଙ୍କୁ ଦେଉଛନ୍ତି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। କିନ୍ତୁ ସେ ଯାହା ବି ହେଉ, ଅମର ଶତପଥୀଙ୍କ ଟିକେଟ ଏବେ କିନ୍ତୁ ଝୁଲୁଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.